କଟକ ଜିଲ୍ଲା ତଥା ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ନୁପ୍ରିୟା ଚ୍ୟାରିଟେବୁଲ ଟ୍ରଷ୍ଟକୁ ଦେବଦୂତ 2020 ସମ୍ମାନ ପ୍ରଦାନ କରାଯାଇଛି। ବିଷ୍ନୁପ୍ରିୟା ଚ୍ୟାରିଟେବୁଲ ଟ୍ରଷ୍ଟର ସମାଜସେବା, ରକ୍ତଦାନ ଶିବିର, ରୋଗୀ ସେବା, କରୋନା ମହାମାରୀ ପରି ଦୁଃସମୟରେ କରୋନା ଯୋଦ୍ଧା ଭାବରେ ଅନନ୍ୟ ସେବା କାର୍ଯ୍ୟ, ବନ୍ୟା ବିପନ୍ନଙ୍କୁ ସହଯୋଗ, ଯୋଗ୍ୟ ବିବେଚିତ ପ୍ରତିଭାଧାରୀମାନଙ୍କୁ ସାରସ୍ୱତ ପ୍ରତିଭା ସମ୍ମାନ ପ୍ରଦାନ ପରି ମହତ୍ ସେବା କାର୍ଯ୍ୟକୁ ସ୍ୱୀକୃତି ଭାବରେ ଗ୍ରହଣ କରି ଭାରତୀ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ପ୍ରଥମ ବାର୍ଷିକ ଉତ୍ସବରେ ବିଷ୍ନୁପ୍ରିୟା ଚ୍ୟାରିଟେବୁଲ ଟ୍ରଷ୍ଟକୁ ଦେବଦୂତ ସମ୍ମାନ 2020 ପ୍ରଦାନ କରାଯାଇଛି। ଏହି ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନକୁ ଟ୍ରଷ୍ଟ ତରଫରୁ ସଂଗଠନ ସମ୍ପାଦକ ତଥା ଯୁବକବି ସୁରଜ ବେହେରା ଗ୍ରହଣ କରିଥିବା ସମୟରେ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବିଷ୍ନୁପ୍ରିୟା ଚ୍ୟାରିଟେବୁଲ ଟ୍ରଷ୍ଟର ସେବା କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଟ୍ରଷ୍ଟ ପକ୍ଷରୁ ସମ୍ପାଦକ ସମାଜସେବୀ ପ୍ରିନ୍ସ ନନ୍ଦ, ପୂର୍ବତନ ସଭାପତି ଇଞ୍ଜିନିୟର ବିମଲ ଚନ୍ଦ୍ର ଦାସ, ଇଞ୍ଜିନିୟର କମଲେଶ ମିଶ୍ର, ନରେଶ ବେହେରା, ସାଂସ୍କୃତିକ ସମ୍ପାଦକ ଶିବପ୍ରସାଦ ଦାସ, ମିଡିଆ ସେଲ୍ର ଅଧ୍ୟକ୍ଷ ତଥା ପ୍ରମୁଖ କାର୍ଯ୍ୟକର୍ତ୍ତା ଇଞ୍ଜିନିୟର ସେବକ ଶ୍ରୀକାନ୍ତ ବେଉରା ପ୍ରମୁଖ ଉପସ୍ଥିତ ରହିଥିଲେ। ଭାରତୀ ଫାଉଣ୍ଡେସନ ଭଳି ବିଭିନ୍ନ ଅନୁଷ୍ଠାନ ବିଷ୍ନୁପ୍ରିୟା ଚ୍ୟାରିଟେବୁଲ ଟ୍ରଷ୍ଟକୁ ସମ୍ମାନିତ କରିବା ଦ୍ୱାରା ସଦସ୍ୟମାନେ ଉତ୍ସାହିତ ହୋଇ ପ୍ରେରଣା ପାଇବା ସହ ଆଗାମୀ ଦିନରେ ଅନେକ ସେବା କାର୍ଯ୍ୟ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି ବିସିଟିର କର୍ମକର୍ତ୍ତା। କଟକରୁ ଦିଲୀପ ପତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.